ଭୁଲ କରିଛି, ସେଥିପାଇଁ ମୋ ଆଖିକୁ ନିଦ ବି ଆସୁନି। ମୁଁ ଆପଣଙ୍କୁ କଷ୍ଟ ଦେଇଛି ମା।
ମୋଟେ ନୁହଁ। ଯଦି ତୁ ନ ଖାଇକି ଶୋଇଥାନ୍ତୁ ତାହେଲେ ମୋ ମନକୁ ବହୁତ କଷ୍ଟ ହେଇଥାନ୍ତା। ଯାହା ହଉ ତୁ ଖାଇଦେଲୁ, ମତେ ବି ଟିକେ ବହୁତ ଭଲ ଲାଗୁଛି।
ତା ମାନେ ଆପଣଙ୍କ ମନ ଦୁଃଖ ନାହିଁ?
ଓହୋ, କେତେ କାନ୍ଦି ପକଉଛୁ କହିଲୁ? ହଁ, ମୁଁ କ'ଣ ପାଇଁ ମନ ଦୁଃଖ କରିବି? ଆରେ ମା, ମୁଁ ଯଦି ମନ ଦୁଃଖ କରିଥାନ୍ତି ତାହେଲେ କହିଲୁ ତୋ ପାଇଁ ଏମିତି ଲୁଚେଇକି ଖାଇବା ନେଇକି ଯାଇଥାନ୍ତି? ମୁଁ ସବୁବେଳେ ତୋ ସପୋର୍ଟରେ ଅଛି, ଆଉ ଏ କଥା ତୁ ମନେ ରଖିଥା। କିନ୍ତୁ ମୋର ଗୋଟେ ଛୋଟ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍? କି କମ୍ପ୍ଲେନ୍ ମା?
ତୁ ଯଦି ମୋତେ କହିଥାନ୍ତୁ ତାହେଲେ ମୁଁ ବି ତୋ ସହିତ ଲୁଚିକି ଖାଇ ଦେଇଥାନ୍ତି।
ଏ ମା, ଗୋଟେ କଥା କହିବି ମା, ଆପଣ ନା ଏ ଘରେ ସବୁଠୁ ଭଲ।
ନା, ମୁଁ ନୁହଁ, ଏ ଘରେ ସବୁଠୁ ଭଲ ହଉଛି ମୋ ପୁଅ ଅଭି, ତୋ ସ୍ୱାମୀ।
ନା ମା, ସେ ନା ଜମା ଭଲ ନୁହନ୍ତି। କଥା କଥାରେ ଖାଲି ଡ୍ରିଲ୍ ମାଷ୍ଟର ପରିକା ପନିଶମେଣ୍ଟ କଥା କହୁଛନ୍ତି।
ତୋ ଭିତରେ ଦାୟିତ୍ୱ ଆସିବ ସେଇଥିପାଇଁ ସେ ସେମିତି ବ୍ୟବହାର କରୁଛି, ନହେଲେ ତା ମନଟା ନା ପୁରା ମହମ ପରି ତରଳି ଯାଏ।
କେଜାଣି କେତେବେଳେ ତରଳି ଯାଏ। ମା, ଆପଣ କେବେ ପଥରକୁ ତରଳିବାର ଦେଖିଛନ୍ତି? ସେ ମହମ ନୁହନ୍ତି, ପଥର ସିଏ।
ତା ରାଗ ଶାନ୍ତ ନ ହେବା ପର୍ଯ୍ୟନ୍ତ ତାକୁ ଖାଲି ତୋ ଦୋଷ ତ୍ରୁଟି ଦେଖାଯିବ, କିନ୍ତୁ ଖାଲି ତା ମନରେ ଥରେ ଭଲ ପାଇବାର ଘର କରିଦେ, ଦେଖିବୁ ତୋ ଭୁଲ ତାକୁ ଆଉ ଦେଖାଯିବନି। ତତେ ବି ତା ମନ ଜିତିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁ ନା ଏମିତି ମିଛ କହନା। ହଁ, ମିଛ କହିବାଟା ଏତେ ବଡ଼ ଭୁଲ ନୁହଁ, କିନ୍ତୁ ତୁ ନା ସବୁବେଳେ ଧରା ପଡ଼ିଯାଉଛୁ, ଆଉ ସେଇଟା ହେଉଛି ତୋର ପ୍ରୋବ୍ଲେମ୍। ମୋ ପୁଅ ଭାରି ଚାଲାକ, ତାକୁ ନା ଆମେ ବୋକା ବନେଇ ପାରିବାନି। ସେଇଥିପାଇଁ ଆଜି ପରଠୁ ଟିକେ ସତର୍କ ରହିବୁ। ଗୋଟେ କଥା ଶୁଣୁ, ପରିସ୍ଥିତି ଯାହା ବି ଆସୁନା କାହିଁକି, ମତେ କିନ୍ତୁ କୌଣସି କଥା ଲୁଚେଇବୁନି। ମୁଁ ସବୁବେଳେ ତୋ ସପୋର୍ଟରେ ଅଛି।
Thank you ମା।
ମୋ ଗେଲି ଝିଅଟା।
ଏ ଯେ ଶାଶୁମାଙ୍କ ସାଇନ୍ ପାଇଁ ଏତେ ୱେଟ୍ କ'ଣ ପାଇଁ କରୁଛନ୍ତି?
ଭାଉଜ, ଏ ଯେ ଏବେ ସିଙ୍ଗଲ ନୁହଁ, ସେ ମ୍ୟାରେଡ୍।
ମାନେ ଶାଶୁମା ଏବେ ଏଜେଙ୍କ ୱାଇଫ୍ ବୋଲି ଅଫିସିଆଲି ଅପଡେଟ୍ ହବ?
ୟେସ୍, ଆମ ନୂଆ କମ୍ପାନୀର ପ୍ରୋଫାଇଲରେ ମାନିନୀ ମାଙ୍କ ନାଁ ଅପଡେଟ୍ ହବ।
ତା ମାନେ ଏବେ ମାନିନୀ ମାଙ୍କ ପାଖରେ ସବୁ ରାଇଟ୍ସ ରହିବ?
ଓବିୟସଲି, ମାନିନୀ ମା ଯେହେତୁ ଏଜେଙ୍କ ୱାଇଫ୍, ସେଇଥିପାଇଁ ତାଙ୍କ ନାଁରେ ସବୁ ରହିବା ଦରକାର।
Good morning everyone.
Good morning AJ.
Abhi, ତୁ ଏକା ଆସିଲୁ? ମାନିନୀ କୋଉଠି? ତାକୁ ସାଙ୍ଗରେ ନେଇକି ଆସିଲୁନି?
ମା, ତାଙ୍କୁ ସାଙ୍ଗରେ ଆଣି ଖାଇବାକୁ ଦବା କିଛି ଦରକାର ନାହିଁ। ତାଙ୍କୁ ଭୋକ ଲାଗିଲେ ସେ ଆପେ ଆସି ନିଜେ ନିଜେ ଲୁଚେଇ ଖାଇଦେବେ।
ହଁ ଏଜେ, ଆପଣ ଏକଦମ ଠିକ କଥା କହିଲେ।
ଆକାଶ, ସବୁ ଡକୁମେଣ୍ଟ ରେଡ଼ି ହେଇଯାଇଛି ତ? ଡେଟ୍ ଏଣ୍ଡ ବାକି ସବୁ ଜିନିଷ ଅପଡେଟ୍ ହେଇଯାଇଛି?
ୟେସ୍ ଏଜେ, ସବୁ ଡକୁମେଣ୍ଟ ରେଡି ହେଇଯାଇଛି। ଆପଣ କହିଲେ ମୁଁ ଆଡ଼ଭୋକେଟଙ୍କୁ କଲ୍ କରିବି।
ୱାଓ, ଏତେ ସାରା ଖାଇବା ତିଆରି ହେଇଛି।
ଶାଶୁମା, କାଲି ରାତିରେ ଆପଣ ଏତେ ଖାଇଲେ, ପୁଣି ସକାଳୁ ସକାଳୁ ଆପଣଙ୍କୁ ଭୋକ ଲାଗିଲାଣି?
ଓ ହ୍ୟାଲୋ, ବୋହୂ ନମ୍ବର 2, ତମେ ନା ମୋ ଖାଇବା ଉପରେ କେବେ ବି ନଜର ଲଗେଇବନି, ନହେଲେ ମୋ ପେଟ କାଟିବ।
ହଉ ମା, ଏଠିକି ଆସ, ବସ।
ବୋହୂରାଣୀ, ଏମିତି ବଡ଼ ବଡ଼ ଆଖି କରି କ'ଣ ଦେଖୁଛ? ସର୍ଭ କର।
ଆସୁ, ଯେପର୍ଯ୍ୟନ୍ତ ସାଇନ୍ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି ଆଉ କିଛି ବି ଆପଏଣ୍ଟମେଣ୍ଟ ରଖିବୁନି।
ଓକେ ଏଜେ।
ଶୁଣ, ଠିକ୍ 11ଟାରେ ଆଡ଼ଭୋକେଟ୍କୁ ଡାକିଦେବ।
ଓକେ ଏଜେ।
ମାନିନୀ, ଠିକ୍ 11ଟାରେ ରେଡ଼ି ହେଇକି ଥିବ। ହେଲେ ବିଶ୍ୱନାଥ ବାବୁଙ୍କ ଝିଅ ମାନିନୀ ହିସାବରେ ନୁହଁ, ଏଜେର ୱାଇଫ୍ ମାନିନୀ ହିସାବରେ।
କ'ଣ ପାଇଁ?
ଏଜେର ୱାଇଫ୍ ହିସାବରେ ଗୋଟେ ସାଇନ୍ କରିବା ପାଇଁ।
ମୁଁ କ'ଣ ପାଇଁ ସାଇନ୍ କରିବି?
କାରଣ ତମେ ମୋ ସ୍ତ୍ରୀ।
ଓ ସତରେ? ଏକଥା ତ ମୁଁ ଜାଣିନଥିଲି। କାଇଁ ଆପଣ ତ ଏକଥା ମୋତେ ଆଗରୁ କହିନଥିଲେ ଏଜେ ସାର୍।
ସବୁ କଥାରେ ପିଲାଳିଆମି କରିବା କିଛି ଆବଶ୍ୟକତା ନାହିଁ। ବି ସିରିୟସ୍।
ମୁଁ ବି ସିରିୟସଲି କହୁଛି। ଆପଣ ତ ମୋତେ ସେଦିନ କହିଥିଲେ ନା, ଏ ଘରେ ଗୋଟେ କୋଣରେ ପଡ଼ି ରହିବା ଛଡ଼ା ମୋର ଆଉ କିଛି ସ୍ଥାନ ନାହିଁ। ଯେତେବେଳେ ମୁଁ ଆପଣଙ୍କର ସ୍ତ୍ରୀ ନୁହଁ, ତାହେଲେ ମୁଁ ସ୍ତ୍ରୀ ହିସାବରେ ସାଇନ୍ କ'ଣ ପାଇଁ କରିବି?
ମୁଁ ଚାହେଁ କି ନ ଚାହେଁ, ଦୁନିଆ ଆଗରେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଶୁଣ, ମୁଁ ଯାହା କହୁଛି ଚୁପଚାପ ମୋ କଥା ମାନ।
ମୁଁ କ'ଣ ପାଇଁ ମାନିବି? ଆପଣ ଯାହା କହିବେ, ଆପଣଙ୍କର ସେ ତିନି ବୋହୂଙ୍କ ପରି ମିଛରେ ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ହଁରେ ହଁ ମାରି ମୁଁ ମୁଣ୍ଡ ହଲେଇ ପାରିବିନି। ଶୁଣନ୍ତୁ, ମୁଁ ବିଶ୍ୱନାଥ ବାବୁଙ୍କ ଝିଅ ଆଉ ଫ୍ୟୁଚର ଷ୍ଟାର ମାନିନୀ। ମୁଁ କାହା କଥା ଶୁଣିପାରିବିନି। ଆଉ ହଁ, ମୁଁ ତ ଆପଣଙ୍କ ଘରେ ସବୁବେଳେ ଆପଣଙ୍କ ସ୍ତ୍ରୀ ହେଇ ରହିବିନି ନା। ଆପଣ ଯେତେବେଳେ ମୋ କ୍ଷତିପୂରଣ ଦେଇଦେବେ, ସେତେବେଳେ ତ ମୁଁ ଏ ଘରୁ ଚାଲିଯିବି। ତାହେଲେ ମୁଁ କ'ଣ ପାଇଁ ସାଇନ୍ କରିବି? ମୁଁ ସାଇନ୍ କରିବିନି।
ମାନିନୀ,
ଯାହା ହଉ, ଭଲ ହେଲା ଆପଣ ଡାକିଦେଲେ, ନହେଲେ ତ ମୁଁ ମୋ ବ୍ରେକଫାଷ୍ଟ କଥା ଭୁଲି ଯାଇଥିଲି। ମା, ଆପଣ ଜାଣିଛନ୍ତି, ଯେତେବେଳେ ମୋ ମୁଣ୍ଡ ଖରାପ ହେଇଯାଏ ନା, ମୋତେ ବହୁତ ଜୋରେ ଭୋକ ଲାଗେ। ମା, ଯଦି ଆପଣ କହିବେ ତାହେଲେ ମୁଁ ଖାଇବି।
ହଁ, ଖା।
ଅମ୍ବିକା, ମୋତେ ପୁରୀ ଦିଅ। ସମସ୍ତଙ୍କ ଆଗରେ ଖାଇଲେ ମୋ ଖାଇବା ଉପରେ ନଜର ଲାଗିଯିବ। ମୁଁ ସାଇନ୍ କରିବିନି, ମୋଟେ କରିବିନି। ହ୍ୟାଲୋ।
ହାଏ ମାନିନୀ ମ୍ୟାଡ଼ାମ୍, ସେଠାରେ ସିଚୁଏସନ୍ ଏବେ କେମିତି ଅଛି?
ସିଚୁଏସନ୍ କଥା ଜମା ପଚାରନ୍ତୁନି, ବହୁତ ଗଡ଼ବଡ଼। ଏଜେ ନା ମୋତେ କିଛି ଡକୁମେଣ୍ଟରେ ସାଇନ୍ କରିବାକୁ କହିଛନ୍ତି।
କି ଡକ୍ୟୁମେଣ୍ଟ?
ମୁଁ ଜାଣିନି, କିନ୍ତୁ ମୁଁ ସାଇନ୍ କରିବିନି ବୋଲି ମନା କରିଦେଇଛି।
କିନ୍ତୁ କ'ଣ ପାଇଁ?
କ'ଣ ପାଇଁ ମାନେ, ସେ ଏଜେ ମୋଟେ ଠିକଠାକ ଲୋକ ନୁହନ୍ତି। ଆରେ ସେ ଯଦି ମୋ ନାଁରେ 2-4 କୋଟିର ଇନ୍ସୁରାନ୍ସ କରି ପରେ ମୋତେ ମାରିଦେଇ ସେ ଟଙ୍କା ଖାଇବାର ପ୍ଲାନ୍ କରିଥିବେ ତାହେଲେ? ନା ବାବା ନା, ମୋ ପାଇଁ ମୋ ଜୀବନ ବଡ଼।
ସୋ ସିଲି।
ଆରେ ବା, ମୋ ଜୀବନ ଚାଲିଯିବ, ଆପଣଙ୍କୁ ସେଟା ସିଲି ଲାଗୁଛି?
ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣଙ୍କୁ ମର୍ଡର କରିକି ଇନ୍ସୁରାନ୍ସ ହଡ଼ପ କରିବାର କଷ୍ଟ ଏଜେ କରିବେନି। ଏମିତିରେ ବି ତାଙ୍କ ପାଖରେ ଶହ ଶହ କୋଟି ଟଙ୍କା ଅଛି। ସିଏ ଖାଲି ତ କେବଳ ଇଗୋକୁ ହିଁ ମାନନ୍ତି।
ସତ?
ଶୁଣନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ଯଦି ଏମିତି ଛୋଟ ଛୋଟ କଥାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ତାହେଲେ ଏଜେ ଆପଣଙ୍କୁ ଡାଉଟ୍ କରିବେ, ଆଉ ସେ ସୁଯୋଗ ଆପଣ ତାଙ୍କୁ ଦିଅନ୍ତୁନି। ଆପଣଙ୍କୁ ଏବେ ସେଠି ସତର୍କ ରହିବାକୁ ପଡ଼ିବ। ଆଉ ଏଜେଙ୍କ ବିରୁଦ୍ଧରେ ଆମକୁ ଯେଉଁ ପ୍ରୁଫ୍ ଦରକାର, ବର୍ତ୍ତମାନ ଆପଣ ସେଇଟା ଖୋଜନ୍ତୁ।
ତାହେଲେ ମୁଁ ସାଇନ୍ କଲେ କିଛି ବି ଅସୁବିଧା ନାହିଁ ନା?
ନାଇଁ, କିଛି ଅସୁବିଧା ହେବନି।
ଠିକ ଅଛି। ଓହୋ, ଏ ଲୋକ ତାହେଲେ ଟଙ୍କା ପାଇଁ କିଛି ବି ଭୁଲ କରିବେନି, ଏଇଟା ତ ମୁଁ ପୁରା କ୍ଲିଅର। ହେଲେ ମୁଁ ତ ଏବେ ତାଙ୍କୁ ପ୍ରମିସ୍ କରିକି ଆସିଛି ଯେ ସେ ପେପରରେ ସାଇନ୍ କରିବିନି, ଆଉ ଏବେ ଯଦି ମୁଁ ସେ ପେପରରେ ସାଇନ୍ କରିଦେବି ତାହେଲେ ତ ମୁଁ ଯାହା କହିକି ଆସିଛି ସେସବୁ ବେକାର ହେଇଯିବ। ଏବେ ମୁଁ କ'ଣ କରିବି?
ଏଜେ, ଏବେ ଆମେ କ'ଣ କରିବା? ସିଗ୍ନେଚର ପ୍ରୋସେସ୍ ପାଇଁ ଯେତେ ଡିଲେ ହେବ, ଆମ ପ୍ରୋଜେକ୍ଟ ଷ୍ଟାର୍ଟ ହେବା ପାଇଁ ସେତେ ଡିଲେ ହେବ।
ଏଜେ, ଶାଶୁମା ଆପଣଙ୍କୁ ବ୍ଲାକମେଲ୍ କରିକି ଚାଲିଗଲେ।
ବ୍ଲାକମେଲ୍?
ହଁ, ବ୍ଲାକମେଲ୍। ଏବେ ସିଏ ୟାକୁ ବାହାନା କରିକି ଟଙ୍କା ମାଗିବେ।
ଟଙ୍କା ଡିମାଣ୍ଡ କରିବେ?
ହଁ, ଟଙ୍କା। Because ତାଙ୍କ ମୁଣ୍ଡରୁ ଏପର୍ଯ୍ୟନ୍ତ 100 କୋଟିର ଭୂତଟା ଓହ୍ଲେଇନି ନା। ସେଦିନ କ୍ଲବରେ ଏତେ ଟଙ୍କା ଦେଖିଲେ ନା, ସେଥିପାଇଁ ତାଙ୍କ ମୁହଁରେ ଟଙ୍କାର ଟେଷ୍ଟ ଲାଗିଗଲା। ଏଜେ, ଆପଣ ତାଙ୍କର ସାହସ ଦେଖିଲେ ତ? ସିଏ ଏବେ ଆପଣଙ୍କର ସ୍ତ୍ରୀ ହେବାର ଅଧିକାର ଡିମାଣ୍ଡ କରୁଛନ୍ତି, ଆଉ ନହେଲେ 100 କୋଟି ଟଙ୍କା ମାଗିବେ।
ମାନିନୀକୁ ସେ ଦୁଇଟା ଯାକ କେବେ ବି ମିଳିବନି।
ଏକ୍ଜାକ୍ଟଲି ଏଜେ, ତାଙ୍କୁ କିଛି ବି ନ ମିଳିବା ଦରକାର।
ଚୁପ୍ ରୁହ। ସେ ମୁହଁ ଖୋଲିଲା ମାତ୍ରେ ତମେ ତାର ସବୁ କଥାର ଓଲଟା ଅର୍ଥ କାଢ଼ି ଭୁଲ ବାହାର କରୁଛ।
ମା, ଏଠି ମାନିନୀଙ୍କର କେହି ଭୁଲ ବାହାର କରୁନାହାନ୍ତି। ସେ ନିଜେ ନିଜେ ଭୁଲ ପରେ ଭୁଲ କରି ଚାଲିଛନ୍ତି।
ମାନିନୀ କିଛି ବି ଭୁଲ କହିନି, ସେ ଏକଦମ ଠିକ କଥା କହିଛି। ସିଏ ତା ଅଧିକାର ମାଗୁଛି, ଏଥିରେ ତାର ଭୁଲ ରହିଲା କୋଉଠି? ଅଭି, ତୁ କହ, ତୁ ଯେତେବେଳେ ତାକୁ ତୋର ସ୍ତ୍ରୀର ସ୍ଥାନ ଦେଇନୁ, ତାହେଲେ କୋଉ ଅଧିକାରରେ ସେ ସାଇନ୍ କରିବ? ତୁ ତାକୁ ଏ ଘରର କାମବାଲି ପରି ଗୋଟେ କଣରେ ପଡ଼ି ରହିବାକୁ କହିଛୁ, ତାହେଲେ ତତେ ମାନିନୀର ସିଗ୍ନେଚର କ'ଣ ପାଇଁ ଦରକାର?
ଜେଜେମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଶାଶୁମା ଆମର ଯାହା ଭୁଲ କରିବା କଥା କରନ୍ତୁ, ଆଉ ଏଜେ ସବୁ କିଛି ଭୁଲି ତାକୁ ସ୍ତ୍ରୀର ଅଧିକାର ଦେଇଦେବେ।
ବାହାଘର ଯେତେବେଳେ ହେଇସାରିଛି, ତାକୁ ତା ଅଧିକାର ଦେବାକୁ ପଡ଼ିବ ନା। ଅଭି, ତୁ ତ ସ୍ୱାର୍ଥ ପାଇଁ ତାକୁ ସ୍ତ୍ରୀ ବୋଲି ବ୍ୟବହାର କରନା, ତାକୁ ତ ହୃଦୟରେ ସ୍ଥାନ ଦେ। ତାପରେ ତାକୁ ଲାଗିବ ଯେ ଏଇଟା ହେଉଛି ତା ଘର। ସେତେବେଳେ ତମେ ସମସ୍ତେ ଦେଖିବ ସେ ଆପେ ଆପେ ସବୁ ଦାୟିତ୍ୱ ତା ମୁଣ୍ଡ ଉପରକୁ ନେଇଯିବ। କିନ୍ତୁ ଏବେ ମାନିନୀ ଯେମିତି ବ୍ୟବହାର କରୁଛି, ତା ପାଇଁ କେବଳ ଦାୟୀ ହେଉଛୁ ତୁ ଅଭି, ତୁ।
ହ୍ୱାଟ୍? ମୁଁ କେମିତି ମା? ମୁଁ ଏସବୁର ରିଜନ୍ କେମିତି ହେଲି?
ତା ନୁହେଁ ତ ଆଉ କ'ଣ? ଅଭି ଖାଲି ତୋ ସ୍ତ୍ରୀ କ'ଣ, ତାକୁ ଜୟଶଙ୍କର ପରିବାରର ମେମ୍ବର ହିସାବରେ ତୁ କେବେ ବି ବ୍ୟବହାର କରିନୁ। ତୋ ତିନି ବୋହୂ ମିଶି ଜାଣି ଜାଣି ସେ କେମିତି ଭୁଲ କରି ପନିଶମେଣ୍ଟ ପାଉ ସେଇ କଥା ଉପରେ ଗୁରୁତ୍ୱ ଦେଉଛନ୍ତି, ଆଉ ତୁ ସେସବୁ କଥା ଜାଣିବି ତାକୁ ପନିଶମେଣ୍ଟ ଦେଉଛୁ। ଶୁଣ ଅଭି, ସ୍ତ୍ରୀ ଯେତେ ଭୁଲ କଲେ ବି ତାକୁ ଘରର ଚାରି କାନ୍ଥ ଭିତରେ ରଖି ତା ଭୁଲକୁ ସୁଧାରିବା ହେଉଛି ଗୋଟେ ସ୍ୱାମୀର କର୍ତ୍ତବ୍ୟ ଆଉ ଦାୟିତ୍ୱ। କାରଣ ବାହାବେଦୀର ହୋମକୁଣ୍ଡରେ ଜଳୁଥିବା ଅଗ୍ନିକୁ ସାକ୍ଷୀ ରଖି ତାର ଦଶ ଦୋଷ କ୍ଷମା କରିବା ପାଇଁ ତୁ ହାତରେ କୁଶବଟୁ ଧରି ଶପଥ ନେଇଛୁ। ହେଲେ ତୁ ସେ ଶପଥ ପାଳନ ନ କରି ତା ଉପରେ ରାଗିକି ତାକୁ ଘର ବାହାରକୁ ପଠେଇଦେଲୁ। ଗୋଟେ ଝିଅ ଥରେ ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁଘରକୁ ଆସିଲା ପରେ ଶାଶୁଘରୁ କେବଳ ତାର ଛାଡ଼। ଅଭି, ତୁ ଏସବୁ କରିବା ବନ୍ଦ କର। ତା ସହିତ ସ୍ୱାମୀ ପରି ବ୍ୟବହାର କରି ସ୍ନେହରେ ଦିପଦ କଥା ହୋ।
ଏଜେ, ୟା ଛଡ଼ା ଆଉ କିଛି ଅଲଗା ଉପାୟ ଅଛି କି? ଆପଣ ଟିକେ ଆଡ଼ଭୋକେଟ୍ ସହିତ କଥା ହେଇକି ଦେଖୁନାହାନ୍ତି।
ନା, ଆଉ କିଛି ରାସ୍ତା ନାହିଁ। ଏଜେ ଆଉ ମାନିନୀ ମାଙ୍କ ଜଏଣ୍ଟ ସିଗ୍ନେଚର ବିନା କିଛି ବି ହେଇପାରିବନି କି ପ୍ରୋଜେକ୍ଟ ବି ଷ୍ଟାର୍ଟ ହେଇପାରିବନି।
ଆଉ ହଁ ଏଜେ, ଯଦି ଏ ମାସ ଭିତରେ ଆମେ ଆମର ନୂଆ ବ୍ରାଞ୍ଚକୁ ଓପନ୍ ନ କରିପାରିବା, ତାହେଲେ ଆମର କ୍ରେଡିବିଲିଟି ଉପରେ ବ୍ଲାକ୍ ସ୍ପଟ୍ ଲାଗିଯିବ।
No, never. ମୁଁ ବଞ୍ଚି ଥାଉ ଥାଉ ମୋ କମ୍ପାନୀର କ୍ରେଡିବିଲିଟି ଲସ୍ ହେବାକୁ ଦେବିନି। No we. ମୁଁ ଯେଉଁ ଟାଇମ୍ ଫ୍ରେମ୍ ଭିତରେ କମ୍ପାନୀ ଲଞ୍ଚ କରିବା ପାଇଁ ଭାବିଛି, ଠିକ୍ ସେଇ ଟାଇମ୍ରେ ଏଟ୍ ଏନି କଷ୍ଟ ଲଞ୍ଚ ହେବ। ମାନିନୀ, ସାଇନ୍ ତ ତମକୁ କରିବାକୁ ହିଁ ପଡ଼ିବ।
ଠିକ୍ ପଏଣ୍ଟ ଧରିଛୁ ତୁ। ଯାହା ବି ହେଇଯାଉ ପଛେ, ତୁ କିନ୍ତୁ ମୋଟେ ବି ସାଇନ୍ କରିବୁନି।
କ'ଣ ପାଇଁ?
ଯଦି ମୋ ପୁଅ ତତେ ସ୍ତ୍ରୀର ଜାଗା ଦେଇନି, ତାହେଲେ ତା ସ୍ତ୍ରୀ ହେଇ ତୁ କ'ଣ ପାଇଁ ସାଇନ୍ କରିବୁ?
ହଁ, ସେଇ କଥା ତ।
ସିଏ ତତେ ତା ସ୍ତ୍ରୀର ଜାଗା ଦେଇନି, ସେଇଥିପାଇଁ ତୋର ଛୋଟ ଛୋଟ ଭୁଲ ପାଇଁ ତତେ ଏତେ ବଡ଼ ବଡ଼ ପନିଶମେଣ୍ଟ ଦେଉଛି। ଯଦି ମୟୂରୀ ବୋହୂ ଏମିତି କରିଥାନ୍ତା, ତାହେଲେ ସିଏ କ'ଣ ତାକୁ ଏମିତି ଗୋଟେ ପରେ ଗୋଟେ ଏତେ ବଡ଼ ବଡ଼ ପନିଶମେଣ୍ଟ ଦେଇଥାନ୍ତା?
ମା, ମୟୂରୀଙ୍କୁ ତ ସିଏ ୟାଠୁ ବି ବଡ଼ ପନିଶମେଣ୍ଟ ଦେଇଛନ୍ତି।
ଶୁଣ ମାନିନୀ, ଏବେ ସବୁ ତୋ ହାତରେ, ତୁ ଜମା ବି ହାର ମାନିବୁନି।
ନା ମା, ମୁଁ ମୋଟେ ହାର ମାନିବିନି।
Very good. ତୁ ଏମିତି ଜିଦ୍ ଧରିବୁ ଯେମିତି ସେ ତୋ ସର୍ତ୍ତରେ ରାଜି ହେଇଯିବ।
ଜିଦ୍ ଧରିବି? ହେଲେ ମା, ମୁଁ କ'ଣ କହି ଜିଦ୍ ଧରିବି?
ତୁ କହିବୁ ଯେପର୍ଯ୍ୟନ୍ତ ସିଏ ତତେ ତା ସ୍ତ୍ରୀର ସ୍ଥାନ ନ ଦେଇଛି ସେ ପର୍ଯ୍ୟନ୍ତ ତୁ ସାଇନ୍ କରିବୁନି।
ସ୍ତ୍ରୀର ସ୍ଥାନ?
ହଁ, କାଇଁ ତୋର କ'ଣ ଦରକାର ନାହିଁ? ତୁ କ'ଣ ଚାହୁଁନୁ ତୁ ତୋ ସ୍ୱାମୀକୁ କଣ୍ଟ୍ରୋଲରେ ରଖିବାକୁ?
ହେ ଭଗବାନ, ସେ ଲୋକ ମୋ କଣ୍ଟ୍ରୋଲରେ କେବେ ବି ରହିବେନି। ମତେ ତ ତାଙ୍କୁ ଦେଖିଲେ ଡର ଲାଗେ, ମୁଁ କ'ଣ ତାଙ୍କୁ କଣ୍ଟ୍ରୋଲରେ ରଖିବି? ତାଙ୍କ ସାଙ୍ଗରେ ରହିଲେ ନା ମତେ ଜେଲରେ ରହିଲା ଭଳିଆ ଲାଗେ।
ମୁଁ ଜାଣିଛି ମୋ ପୁଅ ଏତେ ଶୀଘ୍ର ନଇଁବନି, କିନ୍ତୁ ସୁଯୋଗ ମିଳିଲା ମାତ୍ରେ ତାକୁ ନୁଆଇବା ଦରକାର। ଯଦି ତୁ ଏ ସୁଯୋଗ ଛାଡ଼ିଦେବୁ ତାହେଲେ ତୁ ଆଉ କିଛି ବି କରିପାରିବୁନି।
ହଁ, ଠିକ୍ କହିଛନ୍ତି ଆପଣ।
ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ଯେମିତି ବ୍ୟବହାର କରିବା ଉଚିତ, ଯଦି ସେମିତି ବ୍ୟବହାର ସେ ତୋ ସହିତ କରୁନି କି ତୋ ଆଶା ଆକାଂକ୍ଷାକୁ ଗୁରୁତ୍ୱ ଦେଉନି, ତାହେଲେ ଏଇଟା ହିଁ ହେଉଛି ଠିକ୍ ସମୟ। ମୋ କଥା ଟିକେ ଭଲ ଭାବରେ ଭାବିକି ଦେଖ ମାନିନୀ।
କବିତା, ତମେ ଜମା ଟେନସନ୍ ନିଅନି, ଘରେ ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ତମେ ଦେବୀ ମାଙ୍କର ଦର୍ଶନ ଭଲ ଭାବରେ କରି ପଳେଇ ଆସ। ତମ ଝିଅ ମାନିନୀ କ'ଣ କହେ କହିଲ? When Manini is here, no fear. ସେମିତି ମୁଁ ବି କହୁଛି, when Biswa is here, no fear. ରଖିଲି। ହଁ,
ହ୍ୟାଲୋ ସିଧି ମ୍ୟାଡ଼ାମ୍, ଆପଣଙ୍କ ଗୋଟେ ପାର୍ସଲ୍ ଆସିଛି।
ପାର୍ସଲ? ହେଲେ ମୁଁ ତ କିଛି ଅର୍ଡ଼ର କରିନଥିଲି।
ଅର୍ଡ଼ର କରିନଥିଲୁ ଯଦି ତୋ ନାଁରେ ଆସିଛି କେମିତି? ଆରେ ତୁ ଅର୍ଡ଼ର କରିଛୁ, ଭୁଲି ଯାଇଛୁ। ନେ।
Thank you.
ଓହୋ, ଡୋର୍ ଖୋଲିବାକୁ ବି ଏ ଘରେ କେହି ନାହାନ୍ତି। ଫାଇନାଲି ମୋତେ ହିଁ ଯାଇ ଡୋର୍ ଖୋଲିବାକୁ ପଡ଼ିବ।
ସାରା, ଲକି ଅପା,
ଯା ହଉ ତୁ ଚାଲି ଆସିଲୁ, ତୋ ବିନା ନା ଘରଟା ପୁରା ଖାଲି ଖାଲି ଲାଗୁଥିଲା। ଆଚ୍ଛା, ମିଲନ ଭାଇ ଆଉ ଭାଉଜ କେମିତି ଅଛନ୍ତି?
ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଶୁଣ, ଭାଇ ଆଉ ଭାଉଜ ଆମ ସମସ୍ତଙ୍କୁ ଦେଖା କରିବା ପାଇଁ ବହୁତ ଶୀଘ୍ର ଏଠିକି ଆସିବେ। ଆଚ୍ଛା ଲକ୍ଷ୍ୟପା, ବଡ଼ବାପା କୁଆଡ଼େ ଗଲେ?
ଅପା ତାଙ୍କ ରୁମ୍ରେ ଅଛନ୍ତି, ଚାଲ ତୁ ତାଙ୍କୁ ଦେଖା ହେଇଯିବୁ। ଆଉ ତୋ ଆବସେଣ୍ଟରେ ଏଠି କ'ଣ ସବୁ ଘଟିଛି ତତେ ସେଇଟା ବି ତ ଅପଡେଟ୍ କରିବାର ଅଛି ନା?
ହଁ, ଚାଲ।
ଆରେ ମା, ସେଇଟା କ'ଣ?
ପିଲୋ ବାବା।
ଆରେ ମା, ତୁ ପରା ଏବେ କହୁଥିଲୁ କିଛି ଅର୍ଡ଼ର କରିନଥିଲୁ।
ନା, କରିନଥିଲି। ହଁ, କରିଥିଲି ନା, ହେଲେ ମୁଁ ଭୁଲି ଯାଇଥିଲି। ତମେ ତ ଜାଣିଛ ବାବା, ମୁଁ ସବୁ କଥା ଭୁଲିଯାଏ ବୋଲି।
ହଁ, ମୁଁ କ'ଣ କହୁଥିଲି,
ମାନିନୀ, ତୁ ତୋ ଆଶା ଆକାଂକ୍ଷା ବିଷୟରେ ଅଭିକୁ କହ।
ଆଶା, ଆକାଂକ୍ଷା, ଏମାନେ ସବୁ କିଏ?
ହେ ଭଗବାନ, ପୁରା ରାମାୟଣ ସାରିଦେଲି, ହେଲେ ଏ ଝିଅଟା। ଏ ଟ୍ୟୁବଲାଇଟ୍, ତୋର ନୂଆ ନୂଆ ବାହାଘର ହେଇଛି, ତୁ ଏତେ କଥା କ'ଣ ପାଇଁ ଭାବୁଛୁ? ତୋର ଯାହା ଇଚ୍ଛା ତୁ ଅଭିକୁ କହ। ସିଏ ତୋ ଡିମାଣ୍ଡ ପୁରା କରିସାରିଲା ପରେ ତୁ ସାଇନ୍ କରିବୁ ବୋଲି ସଫା ସଫା କହିଦେ।
ମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।